ବିରୋଧୀ କେନ୍ଦ୍ରସରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦର ବୃଦ୍ଧି ବିରୁଦ୍ଧରେ ଜିଲ୍ଲାପାଳ ଅଫିସ ଆଗରେ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ଜନ ବିରୋଧୀ କେନ୍ଦ୍ରସରକାରଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ବିରୁଦ୍ଧରେ ଚାରୋଟି ବାମପନ୍ଥୀ ଦଳମାନଙ୍କର ଦେଶବାସୀ ଡାକରାରେ ମେ 5ରୁ 31 ପର୍ଯ୍ୟନ୍ତ ଭଦ୍ରକରେ ସକାଳ 10 ଘଟିକା ଠାରୁ ବନ୍ତ ଛକ ଠାରୁ ଏକ ମିଳିତ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହିତ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ସମର ବଳ ସିପିଆଇ (ଏମ-ଏଲ) ଲିବରେସନ୍ ଭଦ୍ରକ ଜିଲ୍ଲା କମିଟି ସମ୍ପାଦକ ଆୟୋଜନ କରିବା ସହ ଏହି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ ମଧ୍ୟ କରିଛନ୍ତି।
ବାମପନ୍ଥୀମାନଙ୍କ ତରଫରୁ ଭାରତବର୍ଷରେ 25 ତାରିଖରୁ ଆଜି 31 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଧର୍ମଘଟ ଚାଲିଛି। ସେହି ଅବସରରେ ଆଜି ଭଦ୍ରକ ଜିଲ୍ଲାରେ ବାମପନ୍ଥୀ ଦଳ ତରଫରୁ ମିଳିତ ଭାବରେ ଆମର ଆଜି ସହର ପରିକ୍ରମା କରିସାରିଲା ପରେ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ। କେନ୍ଦ୍ର ସରକାର ଯେତେବେଳେ ଦରଦାମ ବଢ଼ାଉଛି, ଦେଶୀୟ ସମ୍ପତ୍ତିକୁ ବିକୁଛି, ଦୁଃଖର ବିଷୟ, ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରବଦ୍ରଷ୍ଟା ସାଜିଥିବାରୁ ଆମେ ମଧ୍ୟ ତାର ପ୍ରତିବାଦ କରି ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଜନଗଣକୁ ନିବେଦନ କରୁଛୁ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।